ଚିକେନ ଖାଇବି, ଚିକେନ ଖାଇବି, ଚିକେନ ଖାଇବି।
कशिश सकल।
चलिए शुरू करते हैं।
Friends, welcome to my YouTube channel. Good afternoon. Time ପାଖାପାଖି 1:30ରୁ 2ଟା। ତ ହଠାତ୍ ମୁଡ୍ ହେଲା କି ବୁଲି ଯିବାକୁ। ତ ଆମେ ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ବ୍ଲଗ୍ ଦେବି, କାରଣ ଆଜି ମୁଁ ଯାଉଛି ଓଡ଼ିଶାର ସବୁଠାରୁ ବେଷ୍ଟ ବଡ଼ ପାର୍କ ଭଞ୍ଜନଗର ପାର୍କ। ତ ଆମେ ସେଠିକି ଯିବୁ, ବୁଲାବୁଲି କରିବୁ। ତ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବା ପାଇଁ ମୋତେ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ସଦାବେଳେ ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋତେ ଗ୍ରୋଥ୍ କରନ୍ତୁ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। କ'ଣ ସବୁ ଖୁସି ତ? ତ ଆମେ ଏବେ ବାହାରିଲୁ। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଜି ବୁଲିବା ପାଇଁ ବି ପାଗଟା ବହୁତ ମସ୍ତ ଅଛି।
ପେଣିବୁ ଖୋଲିବା ଭୁଲିବୁ ନଈରେ କାନ ଫୁଲ ସହିତ ଖେଳୁଥିବୁ ଟିକେ।
ଭଲ ପାଇବାର ତୁ ଖୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ।
ପାଖାପାଖି ଆମେ ପାଖାପାଖି ପହଞ୍ଚି ଗଲୁଣୁ, ଆଉ 10-15 କିଲୋମିଟର ଥିବ। ତ ଆଉ ଗୋଟେ ଗାଡ଼ିକି ଅପେକ୍ଷା କରିଛୁ, ଆସୁଛୁ। ଦେଖନ୍ତୁ, ଗୋଟେ ଭଲ ପ୍ଲେସ୍ଟେ ଅଛି, ପଡ଼ିଆଟେ। କ୍ରିକେଟ ଲଭର ଲୋକ ନା, ଦେଖୁ ଦେଖୁ ପଡ଼ିଆକୁ ରହିଗଲାଣି। ପଳେଇ ଆସୁଛି, ଖାଲି ଫଟୋ ଉଠେଇବୁ। ଏଇଠୁ ବାଉଳି ହେଲାଣି। ଜାଗାଟା ପୁରା ମସ୍ତ ଅଛି। ତ ଭାବୁଛି ରିଲ୍ସ ଗୋଟେ ଦୁଇଟା କରିକି ଯିବି। ତ ଆମେ ପାଖାପାଖି ପହଞ୍ଚି ସାରିଲୁଣୁ, ସମସ୍ତେ ଆସିଗଲେଣି। ତ ଆମେ ବାହାରିବା ପୁଣି। ବହୁତ ବାଟ ଥିଲା, କିନ୍ତୁ ମୁଁ ଭିଡ଼ିଓ ବନ୍ଦ କରିକି ଆଣିଲି, କାରଣ ପୁଣି ପାର୍କରେ ବି ଦେଖେଇବାର ଅଛି ସବୁ କିଛି। ତ ବନ୍ଦ କରିକି ଆଣିଲି।
ପାହାଡ଼ ତଳିଆ ବିଲ ପରି କାଇଁ ମୋ ଆଖି ବେଶୀ ଟିକେ।
ଫାଇନାଲି ଜାଗା ଉପରେ ପହଞ୍ଚି ଯାଇଛି, କିନ୍ତୁ ବର୍ଷା ପ୍ରବଳ ହେଉଛି। ସେଇଠି ଗୋଟେ ଆଶ୍ରୟସ୍ଥଳୀରେ ଛିଡ଼ା ହେଇଛୁ ସମସ୍ତେ। ପ୍ରବଳ ହେଉଛି। ପାର୍କ ଦେଖା ଆମର ବାହାରି ପଡ଼ିବ ଏବେ। ଦେଖିପାରୁଥିବେ କେମିତି ପୁରା ବର୍ଷା ପ୍ରବଳ। ଦେଖିପାରୁଥିବେ କେମିତି ବର୍ଷା ହେଇଛି। ଯେତେ ସବୁ ପାର୍କ ଦେଖିବାକୁ ଆସନ୍ତି, ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଦେଖାଯାଉ ବର୍ଷା ଛାଡୁଛି କି ନାହିଁ। ବର୍ଷା ପାଖାପାଖି ଛାଡ଼ିଗଲା ଆଉ ଆସିଲେଣି, ଆଉ ଆସ୍ତେ ଆସ୍ତେ ଗହଳି ହେଲେଣି। ବର୍ଷା ଛାଡ଼ୁ ଛାଡ଼ୁ ମୁଡ୍ ହେଲା ଗୁପଚୁପ୍ ଖାଇବା। ଭାଇଙ୍କ ଫେମସ୍ ଗୁପଚୁପ୍। ଆସ, ଗୁପଚୁପ୍ ଖାଇବା ଆସ। ଗୁପଚୁପ୍ ଖାଇବ? ଖାଇବ ଗୁପଚୁପ୍? କୁହ, ବ୍ଲଗ୍ରେ କୁହ କିଛି। ନେ, ଗୁପଚୁପ୍ ଖାଅ, ନିଅ। ଗୁପଚୁପ୍ ଖାଇବ ତମେ? ଆସିଗଲା।
ରେଣୁ ରେଣୁକା ମନ ଉଦାସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ, ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ
ତାହେଲେ ଆମେ ପାର୍କ ଭିତରେ ଏଣ୍ଟ୍ରି କଲୁ।
ଦେହ ମନ
ଏଣ୍ଟ୍ରି ହେଇଗଲା ତ।
ଗହନ ମାରେ ନେଇ ମତେ ଘରେ ତୋର ଚହଳ ପଡ଼େ।
ଖାଲିରେ ଓଡ଼ିଶାର ବେଷ୍ଟ ପାର୍କର ଆୱାର୍ଡ ପାଇଛି ନା କ'ଣ?
ଗହନ ମାରେ।
ଓଡ଼ିଶାର ସବୁଠୁ ବଡ଼ ପାର୍କ।
ଘରେ ତୋର ଚହଳ ପଡ଼େ।
କୋଉଥିପାଇଁ? କେମିତି ନଜର ଦେଖ, ପୁରା ଟୋଟାଲ ଭଞ୍ଜନଗର ଦେଖାଯାଉଛି ଏଠି। ଆହୁରି ଉପରକୁ ଯିବୁ, ସେଠି ଶିବ ମନ୍ଦିର ଅଛି, ସବୁ ଅଛି। ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି। ଲୋକ କେବେ ହେଲେ ବନ୍ଦ ନାହିଁ, ଯେତେବେଳେ ଆସିବେ ଗହଳି ଦେଖିବେ ଜାଗାରେ। ଫାଇନାଲି ତମ ଇଚ୍ଛା ପୂରଣ ହେଇଗଲା ତ?
क्या क्या कहना?
ଆଜି ପିଣ୍ଟୁ ଭାଇଙ୍କ ବାର୍ଥଡେ ଆଜି ନା, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଆମେ ଏଇଠି ଆସିଛୁ। କ'ଣ ଫକରା, ରେଡ଼ି ତ? କ'ଣ ଚିକନ ଇଏ ଆକ୍ଚୁଆଲି ପଠାଣ କି ଓଡ଼ିଆ, ଆପଣମାନେ ଯଦି କହିପାରିବେ କମେଣ୍ଟ ସେକ୍ସନରେ ଜଣେଇବେ ନିଶ୍ଚିତ। ସିଏ ହିନ୍ଦୁରୁ ପଠାଣ ହେବାକୁ ବେଶୀ ଇଚ୍ଛା କରେ। ଦେଖିପାରୁଥିବେ କେମିତି ଭ୍ୟୁ ପୁରା ଅଛି। କ'ଣ କହ, ଲାଇକ୍ ସବସ୍କ୍ରାଇବ କହ, ଆଉ କ'ଣ କହ? କହିଦେଇ ପଳଉଛି। ଆମେ ଡ୍ୟାମ୍ ସବୁ ବୁଲି ଉପରକୁ ଚଢୁଛୁ ଶିବ ମନ୍ଦିର ବାବାଙ୍କ ଦର୍ଶନ ପାଇଁ। ଚାଲ ଯିବା। ତ ହାଲିଆ ଲାଗିଲାଣି। ଦେଖାଯାଉ ଉପରକୁ କେମିତି ଯିବା। ଫାଇନାଲି ଆମେ ଉପରକୁ ପହଞ୍ଚି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବାବାଙ୍କର କେଡ଼େ ବଡ଼ ଷ୍ଟାଚୁ। ପୁରା ମସ୍ତ ହେଇଛି। ଦେଖିପାରୁଥିବେ କେମିତି ହେଇଛି ମନ୍ଦିର। ଯଦି ଏଇ ଜାଗାକୁ ଯଦି କେହି ଆସିନାହାନ୍ତି ତ ସିଓର ଆସିକି ବୁଲିକି ଯିବେ। ଦେଖିପାରୁଥିବେ ମନ୍ଦିର କେମିତି ହେଇଛି ପୁରା।
ଟିକେ ମେଘ ମେଘ ହୁଏ।
ଆହୁରି ସିଆଡ଼େ ଉପରକୁ ଅଛି, ମୁଁ ନିଶ୍ଚିତ ଦେଖେଇବି ସେ ମନ୍ଦିର କେମିତି ପୁରା କାରୁକାର୍ଯ୍ୟରେ ଭର୍ତ୍ତି ହେଇଛି।
ମାଟିରେ ଏ ମନ ତୋ ଆଡ଼େ ହିଁ ଖାଲି ପାଦେ ଧାଏଁ।
ବହୁତ ଚେଞ୍ଜ ହେଇଗଲାଣି। ସେପଟେ ନୂଆ କ'ଣ ଗୋଟେ ଖୋଲିଗଲାଣି, ଗୋଟେ ବଙ୍ଗଳା। ସେ ଉପରକୁ ଗଲେ ସବୁ ଟିକେ ଦେଖି ହବ। ଯିବା ଯିବା, ସିଆଡ଼ୁ ବୁଲିକି ଆସିବି। ହଁ, ଏଇଠି ଫୁଲ ଗଛ ଗୁରା ସବୁ ଥିଲା, ସବୁ ନେଇଗଲେଣି, ପୁରା ଖାଲି କରିସାରିଲେଣି। ଏଟା ହୋମ ହଉଛି ବୋଧେ। ଆଉ ଏପଟେ ଯାଇ ହବନି, ସେ ଆର ପଟେ ଯିବା, ଆର ପଟେ ସେଟା ଯିବା, ସେଇଠିକି ଯିବା। ଆସିଲେ ସିଆଡ଼ୁ ହଁ ଚଢ଼ିକି ଯିବ, ହାଲିଆ ଲାଗିବ। ବିଜୁ ମିନାର।
ଚହଳ ପଡ଼େ। ରେଣୁ ରେଣୁ କାକରରେ ମନ ଉଦାସର ସର କାହା ପାଇଁ ରେ?
ଝରଣା ହେଇଯାଇଛି ଏବେ ନୂଆ।
ଯାହା କହେ ପ୍ରତିଧ୍ୱନି।
ଏ ପଥରଟା ଥିଲା ନା ଏଇ ଥୋଇଲେ?
ଥିଲା ଯେ ପାଣି ପକେଇ ଦେଇଛନ୍ତି।
ପୁରା କଣ କହିଲୁ, ସମୁଦ୍ର ମନ୍ଥନ ହେଇଯାଇଛି। ପ୍ରବଳ ସ୍ମେଲ ହଉଛି ଆଉ।
ଦେହ ମନ ତୋ ପାଖରେ ଗହନ ମାରେ ନେଇ ମତେ।
ସେଇଠିକି ଯିବ, ସବୁ ଦେଖାଯିବ। ସେ ଉପରଟା। ଫଟୋ ଉଠେଇବା, ଫଟୋ ଉଠେଇବା। ସିଆଡ଼େ କଣ ଯିବା? ସତ କଥା, ରାତି ହେଇଯିବ। ଚାଲ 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 ଚାଲ। ହଁ, ଯୋଉ ମନ୍ଦିରକୁ ଠାକୁର ଦର୍ଶନ କରିଯିବାନି? ହୁଁ, ଠାକୁର ଦର୍ଶନ କରିବା। ନାଇଁ ନାଇଁ, ଯିବା ତଳେ ଆହୁରି ବୁଲିବା କେତେ କଣ ଅଛି। ମନ୍ଦିରକୁ ଯାଇ ଗୋଡ଼ ଗୋଡ଼।
ଗୋଡ଼ ଧୋଇବୁ ତ ସାହସ ଖୋଲେ।
ଡେଇଁ ପଳେଇବି। ଜୟ ଶିବ ଶମ୍ଭୁ। ତଥାପି ଉଠା ହେଇଯାଉଛି।
ଖୋଲିବା ନଈରେ ଫୁଲ ସହିତ ଖେଳୁଥିବୁ ଟିକେ।
ଭଲ ପାଇବାର ତୁ ଖୁସି, ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ମିଛ ଭାବି ମନ ମତାଳିଆରେ ଦେହ ମନ ତୋ ପାଖରେ ଗହନ ମାରେ ନେଇ ମତେ ଧରେ ତୋର ଚହଳ ପଡ଼େ।
ସବୁ ଫେମସ୍ ଶିବ ମନ୍ଦିର, ବାବାଙ୍କର ସବୁ ସ୍ଥାନ।
ଗହନ ମାରେ ନେଇ ମତେ ଧରେ ତୋର ଚହଳ ପଡ଼େ।
ତ ଏଇଠି ବୁଲାବୁଲି ସରିଲା, ଏବେ ତଳକୁ ଯିବା। ରାତି ହେବାକୁ ବସିଲାଣି। ତଥାପି ବୁଲାବୁଲି ମାନେ କହିବାକୁ ଗଲେ ଚାରି ଭାଗରୁ ଗୋଟେ ଭାଗ ହେଇଛି। କିଛି ବି ବୁଲାବୁଲି କରିନି। ସେଠି ଫଟୋ ଉଠେଇବାରେ ହିଁ ଲାଗିଗଲୁ ସମସ୍ତେ। ପାଣି ଥିବ ନା ପୁରା ପ୍ରବଳ।
ଦେଖିବି ମୋବାଇଲ। ମୋବାଇଲ ଦେଖିବି ରେ।
ପାହାଡ଼ ତଳିଆ ବିଲ ପରି କାଇଁ ମୋ ଆଖି।
କେତେ ରନ୍ ହେଇଛି କିରେ?
କେତେ ହେଇଛି କହିଦିଅ, ରନ୍ କେତେ ହେଇଛି?
45 over 78 4। ତାଙ୍କର ଖାଲି ୱିକେଟ୍ ନ
ଜଲ୍ଦି ନା।
ତାତିଲା ମାଟିରେ ଏ ମନ
ତୁ ନିଦ।
ଖାଲି ପାଦେ ଧାଏଁ।
ବଚାଅ ଚିକୁ, ଖସି ଯାଉଛି ଗୋଡ଼ ଏଇଠି, ଗୋଡ଼ ଖସି ଯାଉଛି। କଣ ଦେଖାଉଛୁ? ରାସ୍ତା ଦେଖାଉଛୁ।
ଦେହ ମନ ତୋ ପାଖରେ
ଚାଲ ଚାଲ। ସିଆଡ଼େ ଯିବାନି? ରୁସେଲକୋଣ୍ଡା, ରୁସେଲକୋଣ୍ଡାକୁ ଆସ ଯିବା। ଜିରାଫ। ଆବେ ଦିନ ବେଳେ ଏଇଠିକି ଆସିଥିଲେ ଭଲ ହେଇଥାନ୍ତା। ଏଇଠୁ ଉଠେଇକି ଯାଇଥାନ୍ତେ, ବଢିଆ ସାଇଜ ପ୍ଲାଷ୍ଟିକ।
ଘରେ ତୋର
ଭିତରକୁ ଛାଡୁନାହାନ୍ତି ନା?
ରେଣୁ ରେଣୁକା କର ମନ ସର ସର କାହା
ବୋରିଂ ଲାଗିବ।
ନିଜକୁ ଯାହା
ଆପଣ ଦେଖିପାରୁଥିବେ ଟ୍ରେନ୍, ଭୁବନେଶ୍ୱର ଯିବା ଏଇ ଟ୍ରେନରେ। ଏ ସୁରଟ ଯିବ, ସୁରଟ। ଚାଲ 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 ଯିବା। ରସଲକୁଣ୍ଡାରୁ ପ୍ରତ୍ୟାଗତନ କରିବା। ଲୋକ ହେଲେ ଯାଇକି ସେ ଟ୍ରେନ୍ ଚାଲୁ କରିବେ, ଏତେ ସମୟ ରହିହବନି। ଚାଲ।
ଟିକେଟ କରିଦେ।
ଘରେ ତୋର ଚହଳ ପଡ଼େ, ଦେହ ମନ ତୋ ପାଖରେ ଗହନ ମାରେ।
ଚାଲ ଯିବା, ଫଟୋ ଉଠେଇବା, ଚାଲ ଚାଲ।
ପିଣିବୁ ଖୋଲିବା ଭୁଲିବୁ ନାଇରେ।
ପାର୍କ ବୁଲାବୁଲି ତ ସରିଯାଇଛି।
ସହିତ ଖେଳୁଥିବୁ ଟିକେ।
ଟିକେ ଖତମ, ସବୁ ଆଭେଲେବୁଲ୍ ଏଇଠି।
ଭଲ ପାଇବାର ତୁ ମୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ବୁଲାବୁଲି ସରିଲା ତ ଟାଇମ୍ ପାଖାପାଖି 6:30, 7, 7:30 ବୋଧେ ହେଇଗଲାଣି। ତ ଆମେ ପୁଣି ଏଠୁ 60-65 କିଲୋମିଟର ଯିବୁ। ତ ଏବେ ଆମେ ବାହାରିବୁ, ଭୋକ ବି ବହୁତ ହେଲାଣି, ଖାଇବୁ। ତାଙ୍କ ୱେଟ୍ କରିଛୁ, ଆସିଗଲେ ବହୁତ ଲେଟ୍ରେ। ଚାଲନ୍ତୁ ଯିବା, ଆଉ ରୁହନି ରୁହନି, ଚାଲ ଗାଡ଼ି ଷ୍ଟାର୍ଟ ମାର।
ସାଇ ମନ୍ଦିର ପାଖରେ ଆମ ଅଫିସଟା।
ଗହଳି ରହୁନି ସଦାବେଳେ।
ଦିନ ବେଳେ ଲୋକ କିଏ ନଥିଲେ।
ସିଆଡ଼େ ସାଇ ମନ୍ଦିର ନା? ଫାଇନାଲି ଆମେ ସାଇ ମନ୍ଦିର ବାବାଙ୍କ ପାଖକୁ ପହଞ୍ଚିଗଲୁ। ଚାଲ ଯିବା।
ଆଗକୁ କରିଦଉନୁ ଗାଡ଼ି।
ପାର୍କିଂରେ ରଖିଛି। ଫଟୋ ମନେ ଭିତରକୁ।
ପାହାଡ଼ ତଳିଆ ବିଲ ପରି କାଇଁ ମୋ ଆଖି ବେଶୀ ଟିକେ ମେଘ ମେଘ ହୁଏ।
ନେ।
ଆ, ଧୁ ଧୁ ଖରାରେ ତାତିଲା ମାଟିରେ ଏ ମନ ତ ଆଡ଼େ ହିଁ ଖାଲି ପାଦେ ଧାଏଁ।
ଆସ ଜଲ୍ଦି ଆସ ଯିବା। ଏଇ ବାବାଙ୍କ ପୂଜା ତ ସରିଲା, ଏବେ ଆମ ପେଟ ପୂଜା ଟାଇମ୍ ହେଇଗଲା। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ମହାରାଜା ହୋଟେଲରେ। ଚାଲନ୍ତୁ ଦେଖିବା, ବାହାର ତ ଠିକଠାକ ସବୁ ଲାଗୁଛି, ଭିତରକୁ ଯିବା। ଏଇଠି ଭିତରେ ଆମେ ପହଞ୍ଚି ଯାଇଛୁ ଏବେ ହୋଟେଲ, ମହାରାଜା ହୋଟେଲରେ। ହୋଟେଲ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମତେ ବି ଟିକେ ଦେଖିଦିଅନ୍ତୁ। ଚିକେନ ବିରିୟାନୀ କହିଦେ।
କେତେ?
ସବୁ ଅର୍ଡ଼ର ଦିଅ। ମୁଁ ଚିକେନ ବିରିୟାନୀ କହିଦେଇକି ପଳେଇ ଆସିଲି। ପିଣ୍ଟୁ, ପିଣ୍ଟୁ, ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଖାଇବୁ ନା ନାଇଁ? ଭୋକ ଲାଗିଲାଣି?
ସେଇଟା କଟା ହେଇଛି, ସେଇଟା।
ଓ ଫକୀର।
ଗୋଆ ପଳେଇଥିଲି ମାତା। ହ୍ୟାଲୋ।
ଭଲ ଅଛି ହୋଟେଲ।
ହ୍ୟାଲୋ।
ଷ୍ଟପ୍ କରିଦେବି? Stop bro, stop.
କରିଛି ଭିଡ଼ିଓ କଲ୍।
କୁଆଡ଼େ ଆସିଛୁ? ମେନୁ କାର୍ଡ଼ ଧରିକି ବସିଥା। କଣ ଖାଇବୁ? ଚିକେନ ବିରିୟାନୀ ସବୁ ଛଅଟା।
ये कौन है?
ଏଠି କ'ଣ ମହାରାଜା ବିରିୟାନୀ ଫେମସ୍ ଗୋଟେ।
ଏବେ ତ ପହଞ୍ଚି ଯାଇଛି ଆମ ପାଖରେ ଗରମ ଗରମ ବିରିୟାନୀ। ଚାଲନ୍ତୁ ଖାଇକି ଟେଷ୍ଟ ଦେଖିବା କେମିତି କ'ଣ ହେଇଛି।
ଭୁଲିବୁ ନାଇଁରେ, କାନ ଫୁଲ ସହିତ ଖେଳୁଥିବୁ ଟିକେ।
ଫାଇନାଲି ବିରିୟାନୀ ପହଞ୍ଚି ଯାଇଛି, ଖାଇବା ବି ଅଧା ସରିଲାଣି।
ବିରିୟାନୀ ତ ବହୁତ ହି ଟେଷ୍ଟ ଲାଗିଲା।
ତତେ ନ ଦେଖା ହେଲେ ବାଲି ତଳେ।
ଆଉ ତ ପ୍ଲେଟ୍ ସଫା, ଆମର ଆରମ୍ଭ ହିଁ ହେଇନି।
ଚାଉଳ ମାଗୁନା।
ଟେଷ୍ଟ କେମିତି ହେଇଛି ଫାଷ୍ଟ ନା? କ'ଣ ହେଇଛି କୁହ? ହୁଁ?
ଚହଳ ପଡ଼େ ଦେହ ମନ ତୋ ପାଖରେ।
ଚିକେନ ଖାଇବି, ଚିକେନ ଖାଇବି, ଚିକେନ ଖାଇବି, ଚିକେନ ଖାଇବି।
ଫାଇନାଲି ଏବେ ବୁଲାବୁଲି, ଖିଆପିଆ ସବୁ ସରିଗଲା। ତ ପୁଣି ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ସ ନେଇ ଆସିବି। ତ ଆପଣମାନଙ୍କୁ ଯେଉଁଟା କହୁଥିଲି, ଆଜି ବି କହୁଛି, କ'ଣ କହିଦିଅ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
Thank you for.